କରିନଥିଲି ମୋ ପୁଅ ବଞ୍ଚିବ, ଏତେ ବାଟକୁ ଯିବ, କିନ୍ତୁ ପୁଅ ବଞ୍ଚିଲା। ସବୁବେଳେ ତ ଆଖିରୁ ପ୍ରାୟ ଲୁହ ବହୁଛି। ସେଦିନ କଥା କହିଲେ ତାକୁ ବାହାରରୁ ବିଷ ଦେଇ ମାରିଦେବୁ, ଏ ଦି ହାତ ନାହିଁ, କ'ଣ କରିବ ସେ ବଞ୍ଚିକି? ସମସ୍ତେ ହସ ଖୁସିରେ ବୁଲୁଥିବେ, ସିଏ ତାର କିଛି ଏନ୍ଜୟ କରିପାରିବନି, ବସିବ। କିନ୍ତୁ ସିଏ ଏତେ ଆଚିଭମେଣ୍ଟ ଦେବ ବୋଲି ବି ମୋର ବିଶ୍ୱାସ କରିପାରିନଥିଲି।
ମା ଆଖିର ଏ ଲୁହ ଦୁଃଖର ନୁହେଁ, ଖୁସିର ଲୁହ, ଯନ୍ତ୍ରଣାର ନୁହେଁ, ଜିତ୍ର ଲୁହ। ଦିନେ ଯେଉଁ ମା ପୁଅକୁ ନେଇ ସବୁ ଆଶା ଛାଡ଼ି ଦେଇଥିଲା, ଆଜି ସେହି ମା ଖୁସିରେ ଆତ୍ମହରା ହେଉଛି। ଦିନେ ଯେଉଁ ପୁଅକୁ ମା ବିଷ ଦେଇ ମାରିଦେବ ବୋଲି ଭାବୁଥିଲା, ଆଜି ସେହି ପୁଅ ମା ମମତାର ମୂଲ ଦେଇଛି। ଆଉ ପୁଅ ପାଇଁ ମା ଛାତି ପିଟି ଗର୍ବ କରୁଛି। ତା ସଂଘର୍ଷ, ତା ଗୌରବର କଥା କହିବା ବେଳେ ମା ଆଖିରୁ ଲୁହ ଧାର ଧାର ହୋଇ ନିଗିଡ଼ି ପଡୁଛି। କାରଣ ତା ପୁଅ ହାତ ନଥାଇ ବି ହାରିଯାଇନି। ପ୍ଲାଷ୍ଟିକ ହାତରେ ପରୀକ୍ଷା ଦେଇ ପାସ୍ କରିଛି, ସଫଳତା ପାଇଛି। ଖୋର୍ଦ୍ଧା ଜିଲ୍ଲାର ସୌମ୍ୟରଞ୍ଜନ ସାହୁ ଚଳିତ ବର୍ଷ ଯୁକ୍ତ 2 ପରୀକ୍ଷାରେ ବେଶ୍ ଭଲ ନମ୍ବର ରଖିଛନ୍ତି। ଶାରୀରିକ ଅକ୍ଷମତା ସତ୍ତ୍ୱେ 86% ନମ୍ବର ରଖି ସଫଳତା ସାଉଁଟିଛନ୍ତି। ସବୁଠାରୁ ବଡ଼ କଥା ହେଲା, ଦୁର୍ଘଟଣାରେ ସୌମ୍ୟଙ୍କ ଦୁଇ ହାତ ନଥିବା ବେଳେ ପ୍ଲାଷ୍ଟିକ ହାତରେ ପାଠ ପଢ଼ି କଷ୍ଟ ଯନ୍ତ୍ରଣାରେ ବି ଖାତା କଲମ ସହ ସମ୍ପର୍କ ଯୋଡ଼ି ପାସ୍ କରିଛନ୍ତି। ଆଉ ପ୍ରମାଣ କରି ଦେଖାଇଛନ୍ତି, ଦିବ୍ୟାଙ୍ଗ ହେଲେ ବି ସେ କୌଣସି କାମରେ କମ୍ ନୁହନ୍ତି। ମାନସିକ ସଂକଳ୍ପ ଦୃଢ଼ ଥିଲେ ସଫଳତାର ବାଟରେ ବାଧା ସାଜେନି ଶାରୀରିକ ଅକ୍ଷମତା।
ବର୍ତ୍ତମାନ ଟୁଏଲ୍ଥରେ ମୋର ରହିଲା 86%, 600ରୁ 517 ରହିଲା।
କ'ଣ ଆଗକୁ ଲକ୍ଷ୍ୟ ରଖିଛ?
ଆଗକୁ ମୋର IIT crack କରିବାର ଇଚ୍ଛା ଅଛି।
ଆଚ୍ଛା, ଏଇ ଯେଉଁ ଦୁର୍ଘଟଣା ଘଟିଲା, ତା ଫଳରେ ତମ ପାଠପଢ଼ା କେତେ ବ୍ୟାଘାତ ହେଲା ଏବଂ କେମିତି ତାକୁ ତମେ ଓଭରକମ୍ କରିକି ଆସିଲ?
ନାଇଁ, ପାଠପଢ଼ାରେ କିଛି ବ୍ୟାଘାତ ହେଇନି, କିନ୍ତୁ ଯେତେବେଳେ ନାଇନ୍ଥରେ ହେଇଥିଲା, ସେତେବେଳେ ନାଇନ୍ଥର ଶେଷ ବେଳେ ହେଇଥିଲା। ଆଉ ଠିକ୍ 4 ମାସ ପରେ ପୁଣି ଟେନ୍ଥ ପାଠପଢ଼ା ଷ୍ଟାର୍ଟ ହେଲା। ସେଇ 4 ମାସଟା ରିକଭର୍ କଲି ଟିକେ ଅଧିକା ପରିଶ୍ରମ କରିକି ଆଉ ସାଙ୍ଗମାନଙ୍କ, ବାପା ମା', ଭଉଣୀମାନଙ୍କ ସାହାଯ୍ୟରେ। ଆଉ ଭଲରେ ପାଠପଢ଼ା କଲେ, ଅଧ୍ୟବସାୟ ରହିଲେ ସବୁକିଛି ହାସଲ କରିହେବ। କେବଳ ମାଇଣ୍ଡ ସେଟ୍ଟା ଷ୍ଟ୍ରଙ୍ଗ ହେଲେ ଆଉ କିଛି ଦରକାର ନାହିଁ। ମାଇଣ୍ଡ ସେଟ୍ଟା ଫିଜିକାଲି ୱିକ୍ ହେଲେ ବି କିଛି ଦରକାର ନାହିଁ। କେବଳ ମାଇଣ୍ଡ ସେଟ୍ ଯଦି ଷ୍ଟ୍ରଙ୍ଗ ରଖିକି, ଗୋଟେ ଏମ୍ ରଖିକି ପାଠପଢ଼ା ହେବ, ତାହେଲେ ଭଲ କରିପାରିବ।
କିନ୍ତୁ ସିଏ ଏତେ ଆଚିଭମେଣ୍ଟ ଦେବ ବୋଲି ବି ମୋର ବିଶ୍ୱାସ କରିପାରିନଥିଲି। କିନ୍ତୁ ଯାହା ହଉ, ସେ 4 ବର୍ଷ ମୋର ଟିଚର୍ ମାନେ କହିଲେ, ଦିଦି ତାକୁ ରଖିଦିଅ, ସିଏ ଆଉ ବର୍ଷ ପରେ ଟେନ୍ଥ ପରୀକ୍ଷା ଦେବ। କିନ୍ତୁ ଯାହା ହଉ, ସିଏ କହିଲା ଯେ ନାଇଁ, ମୁଁ 4 ମାସ ହେଲେ ବି ମୁଁ ପଢ଼ିବି। ସେଇ ହାତରେ ହାତ ଲାଗିନଥାଏ, ସେଇ ହାତରେ ବି ସେ ପଢ଼ିଥାଏ। ପଢ଼ାପଢ଼ି କଲା ପରେ ବି ଦେଖିଲୁ ଯେତେବେଳେ ସ୍କୁଲରେ ସେ ସେକେଣ୍ଡ ଟପର୍ ହେଲା ବି, ପଢ଼େ ସେ ଆଗରୁ ସବୁ ଭଲ ପଢ଼େ, ସବୁ ତାର ନାଁ ଥିଲା ଯେ ଭଲ ପଢ଼େ। କିନ୍ତୁ ଏତେ ଆଉ ଏମିତି ଇଏରେ ହେଉଛି ରଖିବ ବୋଲି ଆଶା ବି ଆଉ ନଥିଲା। ଯେହେତୁ ଆମେ ପୁଅକୁ ପୁରା ହରେଇ ଦେଇଥିଲୁ, ସେ ବଞ୍ଚିବନି ବୋଲି ଆଶା ବି ନଥିଲା। କିନ୍ତୁ ବଞ୍ଚିକି ଏତେ ଆଚିଭମେଣ୍ଟ କରିଛି, ଏତେ ସ୍କୋର କରିଛି, ଆମେ ବହୁତ ଖୁସି, ବାପା ମା ହିସାବରେ ବହୁତ ଖୁସି।
ତେବେ 2017 ମସିହା ମାର୍ଚ୍ଚ 9 ତାରିଖରେ ଛାତ ଉପରେ ଭଉଣୀ ସହ ଖେଳୁଥିବା ବେଳେ ବିଦ୍ୟୁତ୍ ଝଟକାରେ ଛାତରୁ ଖସି ପଡ଼ିଥିଲେ ସୌମ୍ୟ। ଆଉ ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲେ ବି ପୋଡ଼ି ଯାଇଥିଲା ଦେହର ଅଧିକାଂଶ ଅଂଶ। ଜୀବନ ସିନା ବଞ୍ଚିଗଲା, ହେଲେ ହରାଇବାକୁ ପଡ଼ିଲା ଦୁଇଟି ହାତ। କହୁଣୀଠାରୁ ପାପୁଲି ଯାଏଁ ଅଧିକ ପୋଡ଼ି ଯାଇଥିବାରୁ ଦୁଇଟି ହାତକୁ କାଟିବାକୁ ପଡ଼ିଥିଲା। ଆଉ ଅପରେସନ ପରେ ଆଶା ଛାଡ଼ି ଦେଇଥିଲେ ବାପା ମା। ଅନ୍ୟ ପିଲାଙ୍କ ପରି ଜୀବନ ଜିଇଁ ପାରିବନି ବୋଲି ପରିବାର ଲୋକେ ଚିନ୍ତାଗ୍ରସ୍ତ ଥିଲେ। ହେଲେ ଜୀବନ ସହ ଯୁଦ୍ଧ କରି ଜୀବନ ଯୁଦ୍ଧରେ ହାରି ନଯାଇ ଜିତି ଯାଇଛି ସୁନା ପୁଅ ସୌମ୍ୟ।
ସେଦିନ ମାର୍ଚ୍ଚ 9 ତାରିଖ 2017 ମସିହା, ମୁଁ ଅଫିସରେ ଥାଏ, ମିସେସ୍ ବି ସ୍କୁଲରେ ଥାଏ। ସେ ଛାତ ଉପରେ ଜଷ୍ଟ ଯାଇଥିଲା ଇଲେକ୍ଟ୍ରିକ୍ କରେଣ୍ଟ, ଏମାନେ ଖେଳୁଥିଲେ ବଲ୍ରେ। ତାପରେ ବଲ୍ ଜଷ୍ଟ ଲାଗିଗଲା ଆଉ ଜଣ ଛାତ ଉପରେ, ସେଇଟାକୁ ଜଷ୍ଟ ଗୋଟେ ଷ୍ଟିଲ୍ ରଡ଼୍ରେ ଆଣିଲା ଆସିକି ଲାଗିଗଲା 33 କେଭି କରେଣ୍ଟରେ। ସେ ପୁରା ପଡ଼ିକି ତଳେ ଷ୍ଟାଚୁ ହେଇଥିଲା ପୁରା। ଅନ୍ the ସ୍ପଟ୍ରେ ମୁଁ ଖବର ପାଇଲା ପରେ ଏମାନେ ସମ୍ ହସ୍ପିଟାଲରେ ତାକୁ ଆଣିକି ରିଫର୍ କଲେ। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ସାଙ୍ଗେ ସାଙ୍ଗେ ରିଫର୍ କଲା ସମ୍ ହସ୍ପିଟାଲକୁ। ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ଚାଲିଲା। ସେ ବି ଡକ୍ଟର ବି କହିଲେ 48 ଘଣ୍ଟା ଭିତରେ ଯଦି ପୁଅ ହେବ ଯଦି ଏକ୍ସପାୟାର୍ଡ଼ କରିଯାଇପାରେ। ତଥାପି ଆମେ ଭଗବାନ ଡାକିଲୁ। ଡାକିଲା ପରେ ସେ ବଞ୍ଚିଲା। ବଞ୍ଚିଲା, ତାର ଛାଲ ଉତରା ଉତରା ଆମେ ଦେଖିଥିଲୁ, ପୁରା ସବୁ କଥା ନିଜ ଆଖିରେ ଆମେ ଦେଖିଛୁ। ତାପରେ ବଞ୍ଚିଲା, 48 ଘଣ୍ଟା ରାସ୍ତା ଡେଭଲପ୍ କଲା।
କିନ୍ତୁ ହାତ ବି ଡେଭଲପ୍ କରିବ, ମାନେ ବଞ୍ଚିବ ବୋଲି ଆଶା ଥିଲା। କିନ୍ତୁ 25 ଦିନ ପରେ ତା ହାତ ଡିକେ ଆସ୍ତେ ଆସ୍ତେ କଲା। ଡକ୍ଟର ଆସି ମୋତେ ଡାକିକି କହିଲେ, ଦୁଇଟା ହାତ କଟା ହେବ ଅଲରେଡ଼ି। ଆଶା ବି ନଥିଲା ସେ ଆଉ ପାଠ ପଢ଼ିବ ବୋଲି, ଆମର ଆଶା ନଥିଲା, ବେକାର ହେଇଗଲା ପିଲାଟା, ନଷ୍ଟ ହେଇଯିବ। କିନ୍ତୁ ଯାହା ହଉ, ସିଏ ବହୁତ ଷ୍ଟ୍ରଗଲ୍ କରିକି 4 ମାସର ବ୍ୟାକ୍ ପଛ ଏଇଟାକୁ ମେକଅପ୍ କରିକି, ଟ୍ୟୁସନ୍ ଟିଚର୍ ତାକୁ ବହୁତ ଟାଇମ୍ ଦେଇଛନ୍ତି, ସମସ୍ତଙ୍କର ସହଯୋଗ ରହିଲା। ସମସ୍ତଙ୍କ ସହଯୋଗ ହେଲା ପରେ ସେ 4 ମାସ ଇଏ କରି ଯେତେବେଳେ ସ୍କୁଲ ସେକେଣ୍ଡ ଟପର୍ ହେଲା, ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ ଯେ ଏଇ ସିଚୁଏସନ୍ରେ ବି ସେ ସେକେଣ୍ଡ ଟପର୍ ହେଲା।
ମୁଁ ତ ଏମିତିରେ ବି କୁହେ କି ମୁଁ ମ୍ୟାରେଜ୍ କଲା ପରେ ବି ଯଦି ତୋର କିଏ ନ ରୁହନ୍ତି ସପୋର୍ଟର, ତାହେଲେ ତୁ ମୋ ପାଖରେ ରହିବୁ, ତୋର ମୋର ସାଙ୍ଗ ହେଇକି ରହିବା, ତୋର ମୋର ମିଶିକି ସବୁ କାମ କରିନେବା, କିଛି ଅସୁବିଧା ହେବନି। ଆଉ ତାକୁ ତ ମୋର ଭଉଣୀ ହିସାବରେ ଏତିକି ରହିବ ଯେ ତା ଜୀବନଟା ଯେମିତି ଯାହା ସେ ଚାହୁଁଛି ତାକୁ ସବୁ କିଛି ମିଳୁ, ସେ ସବୁ କିଛି ଆଚିଭମେଣ୍ଟ କରୁ ତା ଲାଇଫ୍ରେ। ବହୁତ କଷ୍ଟ ପାଇକି ସେ ଏପର୍ଯ୍ୟନ୍ତ ଆସିଛି। ତ ବହୁତ ମୁଁ ସେ ସିନ୍ ସବୁ ଦେଖିଛି ନା, କ'ଣ କ'ଣ ହେଇଛି ତା ସହିତ, ସେ କେଉଁ ଭଳିଆ କଷ୍ଟରେ ପଡ଼ିଥିଲା। ତେଣୁ ଯେତିକି କହିବି, ସେ ବହୁତ ଖୁସିରେ ରହୁ, ଯେତିକି ବି ଯାହା ଆଚିଭମେଣ୍ଟ କରିଛି ବହୁତ ଆଗକୁ ଯାଉ, ବହୁତ ଭଲରେ ରହୁ।
ବାପା ମା ସରକାରୀ ଚାକିରିରେ ଥାଇ ପୁଅକୁ ନେଇ ଦେଖିଥିବା ସ୍ୱପ୍ନ ଯେତେବେଳେ ମରି ମରି ଯାଉଥିଲା, ଠିକ୍ ସେତିକି ବେଳେ ବାପା ମାଙ୍କ ସ୍ନେହ ମମତାର ମୂଲ ଦେବାକୁ ପ୍ଲାଷ୍ଟିକ ହାତରେ ସଫଳତା ଧରେଇ ସ୍ୱପ୍ନର ପ୍ରଥମ ସୋପାନ ପୂରା କରିଥିଲା ସୁନା ପୁଅ। ଭୁବନେଶ୍ୱର ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।